କିଛି କଥା ଏପରି ହୋଇଥାଏ ଯେ କଥା କହୁଥିବା ବ୍ୟକ୍ତି ଭୁଲିଯାଏ, କିନ୍ତୁ ଯିଏ ଶୁଣିଥାଏ ସେ ନିଜ ହୃଦୟରେ ତୀର ବାଜିଲା ପରି କଷ୍ଟ ହୋଇଥାଏ। ସମୟ, ବିଶ୍ୱାସ ଏବଂ ସମ୍ମାନ ହେଉଛି ତିନୋଟି ପକ୍ଷୀ। ଯଦି ସେମାନେ ଉଡ଼ିଯାଆନ୍ତି, ଆଉ କେବେ ଫେରି ଆସିନଥାନ୍ତି। ଜରୁରୀ ନୁହେଁ ଯେ କେବଳ ଖରାପ କାର୍ଯ୍ୟ ହେତୁ ଜଣେ ସର୍ବଦା ଯନ୍ତ୍ରଣା ଭୋଗିବା ଉଚିତ। ବେଳେବେଳେ ଜଣେ ବହୁତ ଭଲ ହେତୁ ମଧ୍ୟ ମୂଲ୍ୟ ଦେବାକୁ ପଡ଼ିଥାଏ। ଆଜିର ଯୁଗରେ ବିନା ସ୍ୱାର୍ଥରେ କିଏ କଥାବାର୍ତ୍ତା ମଧ୍ୟ କରିନଥାନ୍ତି। ସାଥ କ'ଣ ଦେବେ? କାହାଠାରୁ ଅଧିକ ଆଶା କର ନାହିଁ। ଯାହା ସହିତ ବେଶୀ ଜଡ଼ିତ ରହିଥାଅ, ସିଏ ହିଁ ଗଭୀର କ୍ଷତ ଦେଇଥାଏ। କେବଳ ଦୁଇ ଜଣ ଜାଣନ୍ତି ଯେ ଆମେ ଜୀବନରେ କେତେ ଠିକ୍ ଏବଂ ଭୁଲ। ସେ ହେଉଛନ୍ତି ପରମାତ୍ମା ଏବଂ ଅନ୍ତରାତ୍ମା। ଆମର ଚାଲି ଧନ ଯୋଗୁଁ ବଦଳିଥାଏ ଏବଂ ଭଲ ଗୁଣ ଯୋଗୁଁ ମଧ୍ୟ ବଦଳିଥାଏ। ଯେତେବେଳେ ଧନ ଥାଏ, ବାହାଦୁରୀ ମାରି ଚାଲିଥାଏ ଏବଂ ଗୁଣ ସମ୍ପୂର୍ଣ୍ଣ ହୋଇଥାଏ, ତେବେ ବିନମ୍ର ସହକାରେ ଚାଲିଥାଏ। କମ୍ କଥାବାର୍ତ୍ତା କର, ବଡ଼ କାମ କର, କାରଣ ଦୁନିଆ କମ୍ ଶୁଣେ ଏବଂ ଅଧିକ ଦେଖେ।